ଆମାଜନ ଜଙ୍ଗଲ ଦୁନିଆର ନଅଟି ଦେଶକୁ ବିସ୍ତାରିତ ହୋଇଛି। ଭୂପୃଷ୍ଠର ହୃଦୟ କୁହାଯାଉଥିବା ଏହି ଜଙ୍ଗଲ ନିଜ ଭିତରେ ବହୁତ କିଛି ରହସ୍ୟ ଲୁଚାଇ ରଖିଛି। ଏହି ଜଙ୍ଗଲରେ 390 ବିଲିୟନ ଗଛ ରହିଛି। ଏହି ଜଙ୍ଗଲ ଭିତରେ ହଜାର ନୁହେଁ, ବରଂ ଲକ୍ଷ ଲକ୍ଷ ପ୍ରକାରର ଜୀବଜନ୍ତୁ ହଜାର ହଜାର ବର୍ଷରୁ ରହି ଆସିଛନ୍ତି। ଏହି ଜଙ୍ଗଲ ଏତେ ଘଞ୍ଚ କି ବର୍ଷା ପାଣି ପ୍ରାୟ 10 ମିନିଟରେ ଭୂପୃଷ୍ଠରେ ପଡ଼ିଥାଏ। ଖାଲି ଏତିକି ନୁହେଁ, ଏଠି ଏମିତି ବି ଜାଗା ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ସୂର୍ଯ୍ୟର ରଶ୍ମି ମଧ୍ୟ ପଡ଼ିନାହିଁ। ବର୍ଷର ଏମିତି ଗୋଟିଏ ସପ୍ତାହ ନାହିଁ କି ଏଠି ବର୍ଷା ପଡ଼ିନାହିଁ। ସେଥିପାଇଁ ଏହାକୁ ବର୍ଷା ବଣ ମଧ୍ୟ କୁହାଯାଏ। ଯଦି ଆମେ ଏହି ଜଙ୍ଗଲର ଏରିଆ ବିଷୟରେ କହିବା, ତେବେ ପୁରା ଆମାଜନ ଜଙ୍ଗଲ 55 ଲକ୍ଷ ସ୍କୋୟାର କିଲୋମିଟର ଏରିଆକୁ କଭର କରୁଛି। ୟା ମାନେ ଆମେରିକା ଭଳି 23ଟି ଦେଶ ଏହି ଜଙ୍ଗଲରେ ସେଟ୍ ହେଇଯିବେ। ତା ଛଡ଼ା ଏଠି ଏମିତି କିଛି ଜୀବ ଦେଖାଯାଆନ୍ତି, ଯେଉଁମାନଙ୍କ ବିଷୟରେ ଜାଣିଲେ ଆପଣ ଏଠି ଯିବାକୁ ସ୍ୱପ୍ନରେ ବି ଭାବିବେ ନାହିଁ। ପୂର୍ବରୁ ଆମେ ଆମାଜନ ବିଷୟରେ ଗୋଟିଏ ଭିଡ଼ିଓ କରିସାରିଛୁ, କିନ୍ତୁ ଏହି ଭିଡ଼ିଓରେ ଆମାଜନ ବିଷୟରେ ଏମିତି କିଛି ସୂଚନା ଦେବୁ, ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆମେ ଏବେ ଯେଉଁ ଶ୍ୱାସକ୍ରିୟା କରୁଛୁ, ଏହାର 20% ଅଂଶ ଆମକୁ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଏହି ଜଙ୍ଗଲ ବହୁତ ଘଞ୍ଚ ଥିବାରୁ ଏହି ଜଙ୍ଗଲ ଭିତରେ ଦିନ ବେଳେ ମଧ୍ୟ ଠିକ୍ ଭାବରେ କିଛି ଦେଖାଯାଏ ନାହିଁ। ଏହି ଜଙ୍ଗଲରେ ବର୍ଷ ସାରା ବର୍ଷା ପଡ଼ୁଥିବାରୁ ଏଠି ଏମିତି କିଛି ଖତରନାକ ଜୀବ ଦେଖାଯାଆନ୍ତି, ଯେଉଁମାନଙ୍କ ବିଷୟରେ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହିତ ଅଧିକ ଚିନ୍ତା ବି ଲାଗିବ। ଏହି ବର୍ଷା ବଣରେ ପଶୁ ପକ୍ଷୀ ଆଉ ଏମିତି କିଛି ଗଛର ପ୍ରଜାତି ମିଳନ୍ତି, ଯାହା ପୁରା ଦୁନିଆରେ କେଉଁଠି ବି ଦେଖିବାକୁ ମିଳନ୍ତି ନାହିଁ। ଏଠି ପ୍ରାୟ 40,000 ପ୍ରଜାତିର ଗଛ, 1300 ଅଲଗା ଅଲଗା ପ୍ରଜାତିର ପକ୍ଷୀ, 2200 ପ୍ରଜାତିର ମାଛ, 227 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ଆଉ 380 ପ୍ରଜାତିର ସରୀସୃପ ଦେଖିବାକୁ ମିଳନ୍ତି। ଏହି ଜଙ୍ଗଲଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତାଠୁ ମଧ୍ୟ ଅଧିକ ଖତରନାକ। କାହିଁକି ନା ଏଠି ଏମିତି କିଛି ଜୀବ ଦେଖାଯାଆନ୍ତି, ଯାହା କଳ୍ପନାଠୁ ବି ଅଧିକ ଖତରନାକ ହୋଇଥାନ୍ତି। ଏହି ଜୀବମାନଙ୍କ ଭିତରୁ ଗ୍ରୀନ୍ ଆନାକୋଣ୍ଡାର ନାଁ ସବୁଠାରୁ ଉପରେ ରହିଛି। ଏହି ଗ୍ରୀନ୍ ଆନାକୋଣ୍ଡା ଦୁନିଆର ସବୁଠାରୁ ବଡ଼ ସାପ, ଯାହା ନିଜଠାରୁ ଅଧିକ ଶକ୍ତିଶାଳୀ ଜୀବକୁ ମଧ୍ୟ ଗୋଟେ ସେକେଣ୍ଡରେ ମାରି ପକାଏ। ଏମାନଙ୍କ ଲମ୍ବ 30 ଫୁଟ ହୋଇଥିବା ବେଳେ ଓଜନ 250 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଆମାଜନ ଜଙ୍ଗଲରେ ସମୁଦାୟ କେତେ ଗ୍ରୀନ୍ ଆନାକୋଣ୍ଡା ଅଛି, ନା କେହି ଜାଣିଛି, ନା କାହାକୁ ଜଣାଅଛି, ନା କେହି ଏମାନଙ୍କ ପାଖକୁ ଯାଇ ଗଣିବାକୁ ସାହସ କରିଛି। ବନ୍ଧୁମାନେ, ଆପଣ ତ ଆଖପାଖରେ ବେଙ୍ଗମାନଙ୍କୁ ଡିଆଁ ମାରୁଥିବାର ଦେଖିଥିବେ, କିନ୍ତୁ ଆମାଜନ ଜଙ୍ଗଲରେ ଏମିତି ଗୋଟିଏ ପ୍ରଜାତିର ବେଙ୍ଗ ଅଛି, ଯାହାର ଭିତର ଅର୍ଗାନ୍ସକୁ ବାହାରୁ ଦେଖାଯାଇପାରେ। ଆଜ୍ଞା ହଁ, ଏହି ବେଙ୍ଗ ଗ୍ଲାସ୍ ଫ୍ରଗ୍ ନାମରେ ଜଣାଶୁଣା, ଯାହାର ସ୍କିନ୍ ବିଲକୁଲ ଟ୍ରାନ୍ସପାରେଣ୍ଟ ହୋଇଥାଏ। ଖାଲି ଗୋଟିଏ ନୁହେଁ, ଏଠି ରନିଟୋମିଆ ଆମାଜନିକା ନାମରେ ଗୋଟିଏ ବେଙ୍ଗ ଅଛି, ଯାହାର ଟିକେ ବିଷରେ 10 ଜଣଙ୍କର ଜୀବନ ଯାଇପାରେ। ବନ୍ଧୁମାନେ, ଆମେମାନେ ଯେତେବେଳେ ଦେଖୁ ଗୋଟେ ପିମ୍ପୁଡ଼ି ନିଜଠାରୁ ଅଧିକ ଓଜନର ଜିନିଷକୁ ଟାଣି ନେଇଯାଏ, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଆମାଜନ ଜଙ୍ଗଲରେ ପିମ୍ପୁଡ଼ିର ଗୋଟିଏ ଏମିତି ପ୍ରଜାତି ଦେଖାଯାଏ, ଯାହା ବହୁତ ଖତରନାକ ହେବା ସହିତ ଦୁନିଆର ସବୁଠୁ ବଡ଼ ପିମ୍ପୁଡ଼ି ମଧ୍ୟ କୁହାଯାଏ। ଏହାର ଲମ୍ବ 4 ସେମି ହୋଇଥାଏ। ଯଦି ଏହି ପିମ୍ପୁଡ଼ି କାହାକୁ କାମୁଡ଼ି ଦିଏ, ତା ଦ୍ୱାରା ଏତେ ଯନ୍ତ୍ରଣା ହୁଏ କି ଲାଗେ ଯେମିତି ଦେହରେ କୌଣସି ବୁଲେଟ୍ ପଶିଯାଇଛି। ତେଣୁ ଏହି ପିମ୍ପୁଡ଼ିମାନଙ୍କୁ ବୁଲେଟ୍ ଆଣ୍ଟ କୁହାଯାଏ। ଏହି ଜଙ୍ଗଲରେ ଏମିତି ଗୋଟିଏ ପ୍ରଜାତିର ଗଛ ରହିଛି, ଯାହା ଚାଲି ବୁଲିପାରେ। ଆଜ୍ଞା ହଁ, ଏହି ଗଛକୁ ୱାକିଂ ପାମ୍ ଟ୍ରି କୁହାଯାଏ। ଏହି ଗଛଗୁଡ଼ିକୁ 1980 ମସିହାରେ ଡିସ୍କଭର କରାଯାଇଥିଲା ଆଉ ଏମାନେ 75 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏହି ଗଛ ନିଜର ଚେର ଦ୍ୱାରା ଚାଲିପାରନ୍ତି। ଯେଉଁଆଡ଼େ ସୂର୍ଯ୍ୟକିରଣ ପଡ଼େ, ସେଇ ଆଡ଼କୁ ଲମ୍ବିଥାନ୍ତି। ଆମାଜନ ନଦୀରେ ଏମିତି ଗୋଟିଏ ପ୍ରଜାତିର ଝିଟିପିଟି ଅଛି, ଯିଏକି ପାଣି ଉପରେ ଦୌଡ଼ିପାରେ, ଯାହାକୁ ଜେସସ୍ ଲିଜାର୍ଡ କୁହାଯାଏ। ଏମାନେ 3 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏମାନେ ଶିକାର କରିବା ପାଇଁ ଆଉ ଶିକାରୀଠୁ ନିଜକୁ ରକ୍ଷା କରିବା ପାଇଁ ପାଣି ଉପରେ ଦୌଡ଼ିବାକୁ ଲାଗନ୍ତି। ସାଇଣ୍ଟିଷ୍ଟ ଆଉ ରିସର୍ଚ୍ଚରମାନଙ୍କୁ ଆମାଜନ ଜଙ୍ଗଲରୁ ଏମିତି କିଛି ପ୍ରମାଣ ମିଳିଛି କି ବିଗତ 250 ବର୍ଷରୁ ଅଧିକ ସମୟରୁ ଆମାଜନ ନଦୀରେ ମାଛମାନଙ୍କର ଗୋଟିଏ ଏମିତି ପ୍ରଜାତି ରହିଛି, ଯାହାକୁ ଇଲେକ୍ଟ୍ରିକ୍ ଇଲ୍ କୁହାଯାଏ। ସବୁଠୁ ଆଶ୍ଚର୍ଯ୍ୟ କଥା ଏହା କି ଯେ ଏହି ମାଛ ନିଜ ଶିକାରକୁ ମାରିବା ପାଇଁ ଆଉ ନିଜକୁ ଅନ୍ୟ ଶିକାରୀଠୁ ରକ୍ଷା କରିବା ପାଇଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିଥାଏ ଆଉ ଏହି କରେଣ୍ଟ 860 ଭୋଲ୍ଟ ପର୍ଯ୍ୟନ୍ତ ଜଣାପଡ଼ିଛି। ଆମାଜନ ଜଙ୍ଗଲରେ ଗୋଟିଏ ଏମିତି ବି ନଦୀ ଅଛି, ଯେଉଁଠିକି ସବୁବେଳେ ପାଣି ଫୁଟୁଥାଏ ଆଉ ଏହି ପାଣିର ତାପମାତ୍ରା 90 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇଥାଏ, ଯାହା କୌଣସି ଜୀବକୁ ମାରିବା ପାଇଁ ଗୋଟେ ସେକେଣ୍ଡ ହିଁ କାଫି ହୋଇଥାଏ। 6.5 କିଲୋମିଟର ଏହି ନଦୀରେ ବର୍ଷ ସାରା ପାଣି ଫୁଟୁଥାଏ, କିନ୍ତୁ ଏହାର ପ୍ରକୃତ କାରଣ କ'ଣ, ଆଜି ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ଆମାଜନର ଏହି ସୁନ୍ଦର ଜଙ୍ଗଲରେ ପାଖାପାଖି 500ରୁ ଅଧିକ ଜନଜାତି ରୁହନ୍ତି। ଏହି ଲୋକମାନେ ଜଙ୍ଗଲରେ ଶିକାର କରି ନିଜର ଜୀବନ ବିତାନ୍ତି। ଏମାନଙ୍କ ଭିତରୁ ଏମିତି କିଛି ଜନଜାତି ଅଛନ୍ତି, ଯେଉଁମାନଙ୍କୁ ବାହାର ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ଆଉ ଯେତେବେଳେ ଏମାନଙ୍କ ସାମ୍ନାକୁ ବାହାର ଲୋକ ଯାଆନ୍ତି, ଏମାନେ ଏମିତି ରିଆକ୍ଟ କରନ୍ତି କି ମାନ ଏମାନେ ଅନ୍ୟ କେଉଁ ଗ୍ରହରୁ ଆସିଛନ୍ତି। ଆମାଜନ ଜଙ୍ଗଲରେ ଆହୁରି ଏମିତି ଅନେକ ରହସ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ ରିସର୍ଚ୍ଚରମାନଙ୍କୁ ବି ଅଜଣା ଅଛି। ତ ବନ୍ଧୁମାନେ, ଆଜି ପାଇଁ ଏତିକି।
ପୁଣି ସାକ୍ଷାତ ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ରହସ୍ୟମୟ ଜାଗାକୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।